ପୁଣି ଯୌତୁକ ଜୁଇରେ ଜଳିଗଲା ନବବଧୂ। ବିବାହର ଦେଢ଼ ବର୍ଷ ପରେ ଶାଶୁଘର ଲୋକେ ଖୋଜିଲେ ଯୌତୁକ। ଯୌତୁକ ନଦେଇ ପାରିବାରୁ ନବବଧୂ ଦେଖିଲା ଜୀବନର ଅନ୍ତିମ ଦିନ। ମିଳିଲାନି ଯୌତୁକ, ହାରିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ମୁଳଣା ପାଟଣା ଗାଁରେ ଅଘଟଣ। ଦେଢ଼ ବର୍ଷ ତଳେ ଜୟଦେବ ମହାରଣାଙ୍କୁ ବିବାହ କରିଥିଲେ ଦୀପ୍ତିମୟୀ ମହାରଣା। ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏହା ଆତ୍ମହତ୍ୟା କି ହତ୍ୟା, ଏନେଇ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅନ୍ୟପଟେ ବାପଘର ଲୋକେ ସ୍ୱାମୀ, ଶାଶୁ, ଦିଅରଙ୍କ ନାଁରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଏନେଇ ଡେରାବିଶ ଥାନାରେ ଏତଲା ହୋଇଛି।
ମହାରଣା।
କ'ଣ ହେବେ ଏ ଝିଅର?
ମୁଁ ତା ଭାଇ ହେବି।
କ'ଣ ଘଟଣା କହିଲେ?
ଘଟଣା କ'ଣ, ତାଙ୍କର କୁଆଡ଼େ 3 ଦିନ ହେଲାଣି ଝଗଡ଼ା ଏଠି। ଏଇ ଦାନ ଯୌତୁକ ମାନେ ପଇସା ପତ୍ର ଲାଗି, ଡିମାଣ୍ଡ ଲାଗି ତାଙ୍କ ଝଗଡ଼ା ଏଠି ଆଗରୁ ହେଇଛି। ଆମେ ଏମିତି ଦୁଇ ଚାରି ଥର ଯାଇକି କମ୍ପ୍ରମାଇଜ୍ କରିକି ଆସିଛୁ। କମ୍ପ୍ରମାଇଜ୍ କରି ଆସିଲା ପରେ, ରାତି ଦିନ ଏମିତି ଯାଇକି କମ୍ପ୍ରମାଇଜ୍ କରି ଆସିଲା ପରେ ବି ସୁଦ୍ଧା ଏ ବି ତାଙ୍କର 3 ଦିନ ହେଲାଣି ଝଗଡ଼ା ହେଇଛି। କିନ୍ତୁ ଆମେ ଏସବୁ କିଛି ଜାଣିନୁ। ଆଜି ସକାଳେ 9ଟା ସାଢ଼େ 9ଟା ବେଳେ ଘରକୁ ଫୋନ୍ ଆସିଲା ଯେ ବାହାର ଲୋକଙ୍କୁ କଲ୍ କଲେ, ତାଙ୍କ ଘର ଲୋକ କଲ୍ କରିନାହାନ୍ତି, ବାହାର ଲୋକ କଲ୍ ଯେ ତୁମ ଭଉଣୀର ମରିଯାଇଛି। ଆମେ କହିଲୁ କେମିତି ମରିଗଲା, ବିଶ୍ୱାସ କଲୁନି। ଆମେ କାମ ଧନ୍ଦାକୁ ଯାଇଥିଲୁ। ସେଠୁ ସାଙ୍ଗେ ସାଙ୍ଗେ ଆମ ଦାଦା ଯେତେବେଳେ ସେଠୁ ଆମକୁ କଲ୍ କଲେ, କହିଲେ ଆଉ ଅଗୁନା ଏଇଭଳିଆ ହେଇଛି, ତ ଝଟି ଆସି ପହଞ୍ଚ। ସେଠୁ ଆମେ କିଏ କୋଉଠି ଥିଲୁ, ସେଠୁ ଆସି ପହଞ୍ଚିଲୁ। ପହଞ୍ଚିଲା ପରକୁ ମୋ ଭାଇକୁ କହିଲି ମୁଁ, ତୁମେ ନେଇକି ଯାଅ ମେଡ଼ିକାଲ। ଝଟି ନେଇକି ଗଲାବେଳକୁ ସେ ଆଉ ନାହିଁ ତ, ମରିଯାଇଛି। ସେଠୁ ଆମେ କ'ଣ କରିବା, ନିରାଶ ହେଇକି ସେଠୁ ରହିଲୁ। ଆମେ ସେଠୁ ଯାଉଛନ୍ତି ଯୋଗାଯୋଗ କରିକି, ଆମେ କହିଲୁ ତାଙ୍କ ଏଫଆଇଆର୍ କରିବା। ସେ ଟୋକା କୁଆଡ଼େ ଗଲା? ସେ ଟୋକା ଦେଖ ନାହିଁ, ତାର କଟକ ପଳେଇ ଯାଇଛି। ଆରେ ତୁ ତମ ଘରେ ଝଗଡ଼ା ହେଇଛି 3 ଦିନ ହେଲାଣି, ତୁ ରହିଲୁନି କାହିଁ ପାଖରେ?
କୋଉ ଦିନ ଯାଇଥିଲା କଟକ?
ସେ ଆଜି ପଳେଇ ଯାଇଛି। ଆଜି କୁଆଡ଼େ 9ଟା ବେଳେ ନା 8ଟା ବେଳେ ନେଇକି ତାକୁ ଛାଡ଼ି ଦେଇଛନ୍ତି, କଟକ ଯାଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ମୁଁ ତ ଜାଣିନି ଠିକ୍ ସେ। ତା ନାଁ ଜୟଦେବ ମହାରଣା। ତା ନାଁ ଜୟଦେବ ମହାରଣା, ଡାକୁଛନ୍ତି ବାଇଆ ବାଇଆ ଡାକୁଛୁ ଆମେ ଆଉ।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କ'ଣ କରୁଛନ୍ତି?
ଥାନାରେ ଅଭିଯୋଗ କରୁଛୁ, ଆମେ ନ୍ୟାୟ ଦରକାର। ସେ କେମିତି ମଲା ଆମ ଭଉଣୀ? ଭଉଣୀ ମାରିଛନ୍ତି ନା ଏମାନେ ସବୁ। ସବୁବେଳେ ଡିମାଣ୍ଡ ଦିଅ, ସେ ଗାଡ଼ି ଦିଅ, ଢିଙ୍କି ଦିଅ, ବଗ ଦିଅ, ସବୁବେଳେ କହୁଥିଲା। ସେ ଚେନ୍ ଦିଅ, ଏମିତିଆ ଦିଅ, ସେମିତିଆ ଦିଅ। ସେ ଚାଥର ଆମକୁ ଆସି କହିଛି, ଭଉଣୀ ଚାଥର ଆସି କହିଛି। କହିଲା ଆଉ ମୋତେ ଗୋଟେ ଭାଇ ଦେଲୁନି ଚେନ୍ଟା ଭଲସେ କରିକିରି। ଆଉ ତାକୁ ସେଇଠୁ ଏବେ ଗୁଡ଼ା ଭଲ ଚେନ୍ ପୁଣି ଦେଇଛୁ। ଦେଇକି ସିଏ ଦିନ ପାଇଁ ଚେନ୍ ପକେଇ ଆସିବ, ଚେନ୍ ନେଇ ବନ୍ଧା ଫନ୍ଧା ପକେଇ କୋଉଠି କ'ଣ କଲା। ବାକି ଏ ଯାଏଁ ଆମ ଘରେ ଶାନ୍ତି ଶୃଙ୍ଖଳା ନାହିଁ। ତ ତୁ ଲୋନ୍ ଏବେ ଟଙ୍କା ଲୋନ୍ କରିକି ଆମେ ତାକୁ ଦେଇଛୁ କେତେ 30-40 ହଜାର ଟଙ୍କା ଲୋନ୍ କରି ପୁଣି ଟଙ୍କା ଦେଇଛୁ। ଟଙ୍କା ଫଙ୍କା ନେଲା ପରେ ତାଙ୍କ ଘରେ କ'ଣ ବିଶୃଙ୍ଖଳା ହେଇଛି, ଯେହେତୁ ଆଜି ଝଗଡ଼ା ଟିକେ କରିକି ବିଷ ପିଇଲା କି ମଲା, ତାକୁ ମାରିଦେଲେ ତାକୁ।
କେମିତି କ'ଣ ମଲା ସ୍ପଷ୍ଟ?
ଆମେ ତ ଜାଣୁ କ'ଣ ଝରକା ଦେହରେ ଲାଗିଛି ମରିଛି। ଝରକା ଦେହରେ ଗୋଟେ ଲୋକ ମରିବ, ବିଶ୍ୱାସ କର ତ କେହି ବି? ଝରକା ଦେହରେ, ଝରକା କେତେ ଦୂର ରହିବ? ଗୋଟା ପୁଣି ଗାମୁଛା ଲଗେଇକି ମରିଛି, ପୁରା ପୁରା ଅସମ୍ଭବ କଥା।
କିଏ କିଏ ମାରିଥିବେ ଅଭିଯୋଗ ଆଣିଛନ୍ତି?
ଆମେ ତାଙ୍କ ପରିବାର।
କିଏ କିଏ?
ତାଙ୍କ ପରିବାର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ମା ଅଛନ୍ତି, ସେମାନେ ସବୁ। ଆଉ ସ୍ୱାମୀ, ତାଙ୍କ ପରିବାର ତ ସ୍ୱାମୀ ତ କଥା ଆଉ କିଏ?
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଦରକାର। ତାକୁ ଯିଏ ବି ମାରିଛି ତାକୁ ଦଣ୍ଡ ଦରକାର ଠିକ୍। ଆମ ଭଉଣୀ ମଲା, କାଲି ପୁଣି ଆଉ ଗୋଟେ ସେଇଭଳିଆ କିଏ ମରିବ, ତାଙ୍କ ସାହସ ହେବ? ବାହାରେ ଏବେ ବର୍ଷରେ ଦେଢ଼ ବର୍ଷ ଭିତରେ ହେଇଛି।
Thank you, thank you.
ମୃତଦେହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ମୃତ ମହିଳାଙ୍କ ଦିଅର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପରିଚୟ ଦେବେ ଆପଣଙ୍କର?
ଚନ୍ଦନ ମହାରଣା।
ଯିଏ ମୃତ ତାଙ୍କ ନାଁ କ'ଣ?
ଦୀପ୍ତିମୟୀ ମହାରଣା।
ଆଉ ତାଙ୍କ ସେ କ'ଣ ହେବେ?
ଭାଉଜ ହେବେ।
କ'ଣ ପାଇଁ
ମୁଲଣା ପାଟଣା।
ହଁ?
ମୁଲଣା ପାଟଣା।
କେଉଁ ପଞ୍ଚାୟତ?
ବାଲିଆ।
କ'ଣ ଏ ଘଟଣା କହିଲ?
ଘଟଣା ସକାଳୁ ସବୁ ଭଲ ଥିଲା। ଖାଇଲୁ ପିଇଲୁ, ଭାଇକି ନେଇକି ଯାଇଥିଲି ଛାଡ଼ିବାକୁ ଛକକୁ ଆଉ 8:30 ଭିତରେ। ସେଇଠୁ ମୁଁ ଆଇଲି, ଘରେ ବି ଭଲ ଥିଲା। ଦେଇ ପୁଅକୁ ଧରିଲେ ନେଇ ଧରିକି ସେଇଠୁ ବୋଉ ସେଇଠୁ ଚା କରିକି ଦେଇକି ସ୍କୁଲକୁ ଗଲେ ରୋଷେଇ କରିବାକୁ, ସେ ପିଇଲେ। ତାପରେ ମୁଁ ସେଇଠୁ ମାଗିଲି ଭାଉଜଙ୍କୁ ନମ୍ବର। ମୁଁ କହିଲି ଟିକେ ଦିଅ ନମ୍ବର, କିସ୍ତି ସାର୍ ଆସିବେ, ଲାଇନ୍ ସାର୍ ପଇସା ନେବେ। ସେ କହିଲେ ହଁ, ମୁଁ ଦେଉଛି। ଯାଇକି ସେଇଠୁ ଆସିକି ସେଇଠୁ ଗଲେ ଘର ଭିତରକୁ। ସେତେବେଳେ ବି ଥିଲେ। ମୁଁ ସେଇଠୁ ଗଲି ପାନ ପାଇଁ ସେ ଛକ ମୁଣ୍ଡକୁ। ପାନ ପାଇଁ ଯେତେବେଳେ ଗଲି, ଆଇଲା ବେଳକୁ ସେଇଠୁ କବାଟ ବାଡ଼େଇଲି। ମୁଁ କହିଲି ସେଇ ଟାଇମ୍ରେ ଗାଧାନ୍ତି ଆଉ ଲୁଗା ଫୁଗା ପାଲୁଥିବେ, ମୁଁ ତ ଏଇଠି ସଫା କରୁଛି ଆଉ ସେ ଖୋଲିବି ଆଉ। ତାପରେ ପୁଣି ଯେତେବେଳେ ଶାବୁଳ ପାଇଁ ଗଲି, ବଡ଼ ବାପା ଯେତେବେଳେ ଡାକିଲେ, ସେତେବେଳେ ସେଇଠୁ କବାଟ ଭାଙ୍ଗିଲା ବେଳକୁ ଝଲକା ଉପରେ ଗାମୁଛା ଲଗେଇକି ଆଣ୍ଠୁ ଦୁଇଟା ତଳେ ମାନେ ଓହଳିଛି ଆଉ ଗୋଟା ଗଣ୍ଠି ପଡ଼ିଛି ଝଲକା ଉପରେ, ବେକରେ ଦୁଇଟା।
କ'ଣ ହେଇଛି? ଭାଇ ବର୍ତ୍ତମାନ କେଉଁଠି?
ଭାଇ ଘରେ ଥିବେ ଆଉ।
ଘରେ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ଘରେ ନାହାନ୍ତି, ସେ ଯାଇଥିଲେ ସେତିକିବେଳୁ ଆଇଲେ।
ଆଚ୍ଛା।
ତାପରେ
ଭାଉଜଙ୍କ ବାପଘର ଲୋକ ଆପଣଙ୍କ ନାଁରେ କେତେ ଏତଲା ଦେଇଛନ୍ତି ଆପଣମାନଙ୍କ ନାଁରେ?
ଏଇଟା ମୁଁ କହିପାରିବିନି।
ଏତଲା ହେଇଛି କିନ୍ତୁ?
ହୁଁ, ମୁଁ ଯେତିକି ଦେଖି ସେତିକି କହିବି।
ଆପଣ କିଛି ଇନଭଲ୍ଭ ଅଛି?
ନାଇଁ ସାର୍।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।